ଶେଷରେ ଇଡି ଜେରାର ସାମ୍ନା କରିବାକୁ ରାଜି ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଲଗାତାର 8 ଥର ସମନ ପରେ ପଶିଲା ଚେତା। ଭର୍ଚୁଆଲରେ ହାଜର ପାଇଁ ଆସନ୍ତା 12 ପରେ ତାରିଖ ଦେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଚିଠି ଲେଖି କଲେ ଅନୁରୋଧ।
ଆଜି ବିଜେପିରେ ମିଶିବେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। କିଛିଦିନ ପୂର୍ବରୁ ବିଜେଡିରୁ ଦେଇଥିଲେ ଇସ୍ତଫା। ସେପଟେ ଧାମନଗରର ପୂର୍ବତନ ବିଧାୟକ ରାଜୁ ଦାସ ବି ଧରିବେ ପଦ୍ମ। ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲ୍ଲେଇ ବି ବିଜେପିରେ ହେବେ ସାମିଲ।
ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଚଣ୍ଡିଖୋଲରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ସହିତ ସାଧାରଣ ସଭା। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ବିଜେପି ପକ୍ଷରୁ ଜୋରଦାର ତୟାରୀ। ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି।
ଡାକ୍ତରଖାନାରେ କାର୍ଯ୍ୟରତ ଫାର୍ମାସିଷ୍ଟଙ୍କୁ ମାଡ଼। ସିସିଟିଭିରେ କଏଦ ହେଲା ମାଡ଼ ମାରିବା ବେଳର ଦୃଶ୍ୟ। ଭଦ୍ରକ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଘଟଣା। ସାଲାଇନ୍ ନ ଦେବାରୁ ଉତ୍ତ୍ୟକ୍ତ ହୋଇ ଆକ୍ରମଣ କଲେ ଯୁବକ। ଆଗରପଡ଼ା ଥାନାରେ ଏତଲା ଦେଲେ ଫାର୍ମାସିଷ୍ଟ।
ଧର୍ମଗଡ଼ କଳମପୁର ବ୍ଲକ ଦେପୁର ଗାଁ ନିକଟରେ ଭୁଶୁଡ଼ିଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। ସୃଷ୍ଟି ହୋଇଛି 20 ଫୁଟର ଘାଇ। ଜଳମଗ୍ନ ହେଲା ଦେପୁର ଗାଁ। ଘରେ ପାଣି ପଶିବା ସହିତ ରାସ୍ତା ଉପରେ 5 ଫୁଟର ପାଣି।
ସବଡିଭିଜନ ମାନ୍ୟତା ଦାବିରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ 12 ଘଣ୍ଟିଆ ବନ୍ଦ। ଲକ୍ଷ୍ମୀପୁର ବିକାଶ ପରିଷଦ ପକ୍ଷରୁ ସକାଳ 6ରୁ ବନ୍ଦ ପାଳନ। ଜାତୀୟ ରାଜପଥ 326କୁ ଅବରୋଧ। ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ପ୍ରଭାବିତ।
ଖରା ପଶୁ ପଶୁ ରାଜ୍ୟରେ ଜଳିଲାଣି ଜଙ୍ଗଲ। ଗତକାଲି ରାଜ୍ୟର 92ଟି ସ୍ଥାନରେ ଲାଗିଥିଲା ଜଙ୍ଗଲ ନିଆଁ। ଏବର୍ଷ ବର୍ତ୍ତମାନ ସୁଦ୍ଧା 1000 ପଏଣ୍ଟରେ ଲାଗିଲାଣି ନିଆଁ। 96% ଜଙ୍ଗଲ ନିଆଁକୁ ପ୍ରତିହତ କରାଯାଇଥିବା ସୂଚନା ଦେଲେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ।
ସରିଲା ସେଲିବ୍ରେସନ, ଏବେ ଅପେକ୍ଷା ବାହାଘର। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେଲିବ୍ରେସନ। 3 ଦିନ ଧରି ଝୁମିଲା ହଲିଉଡରୁ ବଲିଉଡ। ଜାମନଗରରୁ ଫେରୁଛନ୍ତି ଗୋଟିଏ ପରେ ଗୋଟେ ସେଲିବ୍ରିଟି। ଶେଷ ରାତିର ମୁଖ୍ୟ ଆକର୍ଷଣ ପାଲଟିଲେ ଅରିଜିତ ସିଂ।